ନବ ଦାସଙ୍କ ହତ୍ୟା ଘଟଣାର ଗୁମର ଫିଟିଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାକ। ପାଇଖାନା ଟାଙ୍କିରୁ ମିଳିଲା 12 ଖଣ୍ଡ କାଗଜ ଏବଂ ନବ ଦାସଙ୍କ ହତ୍ୟା ପଛରେ ରହିଛି ଏହି 5 କାରଣ। ନବ ଦାସଙ୍କ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବଡ଼ ସୁରାକ। ପାଇଖାନା ଟାଙ୍କିରୁ ମିଳିଲା 12 ଖଣ୍ଡ କାଗଜ। ତେବେ ପାଇଖାନା ଟାଙ୍କିରେ ଲୁଚିଥିଲା କି ପ୍ରମାଣ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ସମସ୍ତ ପ୍ରମାଣ ନଷ୍ଟ କରିଦେବାକୁ ସବୁ ଉଦ୍ୟମ କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ତଥ୍ୟ। କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ବଡ଼ ସୁରାକ। ପାଇଖାନା ଟାଙ୍କିରୁ ମିଳିଛି 12ରୁ 15 ଖଣ୍ଡ କାଗଜ। ଗତକାଲି ରାତିରୁ ଟାଙ୍କିରୁ ମିଳିଛି ଏହି କାଗଜ। ଏହି କାଗଜକୁ ଶୁଖାଯାଉଛି ଏବଂ ଏହାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଏହି କାଗଜରେ ହତ୍ୟାକାଣ୍ଡର କାରଣ ଲେଖିଥିବା ଗୋପାଳ କ୍ରାଇମବ୍ରାଞ୍ଚ ଟିମ୍କୁ କହିଥିବା ସୂଚନା ମିଳିଛି। ଜାଣିଛନ୍ତି କି ନବ ଦାସଙ୍କ ହତ୍ୟା ପଛରେ ଏହି 5 କାରଣ ଥାଇପାରେ? ଧରା ପଡ଼ିଛି ହତ୍ୟାକାରୀ, ଦୋଷ ବି ସ୍ୱୀକାର କରିଛି, କିନ୍ତୁ ଜଣାପଡ଼ିନି ହତ୍ୟାର ପ୍ରକୃତ କାରଣ। କାହିଁକି ଏତେ ବଡ଼ କାଣ୍ଡ ଭିଆଇଲେ ଗୋପାଳ ଦାସ? ତେବେ ଏହି ଫଟୋ କହୁଛି, ମନ୍ତ୍ରୀଙ୍କର ପାଖେ ପାଖେ ରହି ଗୋପାଳ ମନ୍ତ୍ରୀଙ୍କୁ ସହାୟତା ମଧ୍ୟ କରିଆସୁଥିଲେ। ଖାକିରେ ଥାଇ ମନ୍ତ୍ରୀଙ୍କୁ ଗୁଳିମାଡ଼ ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ନବ ଦାସଙ୍କୁ ହତ୍ୟା କରିଥିବା ନେଇ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଗୋପାଳ ଦାସ। କିନ୍ତୁ ଏହା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗୋପାଳର ବୟାନକୁ ମଧ୍ୟ ତର୍ଜମା କରୁଛି ତଦନ୍ତକାରୀ ଦଳ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ଭଳି ଚରମ ପଦକ୍ଷେପ ନେବା ପଛରେ କ'ଣ କାରଣ ଥାଇପାରେ? ମୁଖ୍ୟତଃ ଏହି 5ଟି କାରଣ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ନବ ଦାସଙ୍କ ସହ ତାଙ୍କର ଥିଲା ଗୋପାଳଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା କି? ଜଣେ ମନ୍ତ୍ରୀଙ୍କ ସହ ଜଣେ ପୋଲିସ ଏସ୍ଆଇଙ୍କ କି ବ୍ୟକ୍ତିଗତ ସମ୍ପର୍କ ରହିପାରେ? କେଉଁ କାରଣରୁ ନବଙ୍କ ଉପରେ ଆକ୍ରୋଶ ରଖିଥିଲା ଗୋପାଳ? ଗୋପାଳକୁ ଆକ୍ରୋଶ ଓ ଅପମାନଜନକ ବ୍ୟବହାର ହୋଇଥିଲା କି, ଯାହାର ପ୍ରତିଶୋଧ କରିବାକୁ ଯୋଜନା କରିଥିଲା କିଲର ଏସ୍ଆଇ? ଗାନ୍ଧୀ ଛକ ଫାଣ୍ଡି ପାଖରେ ହୋଟେଲ ଖୋଲିଥିଲେ ଗୋପାଳଙ୍କ ବଡ଼ ଭାଇ ସତ୍ୟନାରାୟଣ। ବଡ଼ ଭାଇଙ୍କ ହୋଟେଲକୁ ନେଇ କୌଣସି ସମସ୍ୟା ଉପୁଜିଥିଲା କି? ତେବେ 12 ବର୍ଷରୁ ଅଧିକ ସମୟ ଧରି ବ୍ରଜରାଜନଗରରେ ଚାକିରିରେ ରହି ଆସିଥିଲେ ଗୋପାଳ। ନିଜ ଜିଲ୍ଲା ଗଞ୍ଜାମକୁ ବଦଳି ପାଇଁ ଅନୁରୋଧ କରିବା ପରେ ତାଙ୍କ ମନରେ କ୍ଷୋଭ ଆସିଥିଲା କି? ଏଥିପାଇଁ ସେ ପ୍ରତିହିଂସା ପରାୟଣ ହୋଇ ଏଭଳି କାଣ୍ଡ ଭିଆଇଲେ କି? ନା ନିଜ ସମ୍ପର୍କୀୟଙ୍କୁ ଚାକିରି ପାଇଁ ଥିଲା କୌଣସି ରାଗ ଅଭିମାନ? ହତ୍ୟା ପାଇଁ ବଦଳି ଓ ସମ୍ପର୍କୀୟଙ୍କୁ ଚାକିରି ପ୍ରସଙ୍ଗ କ୍ରାଇମବ୍ରାଞ୍ଚକୁ କହିଥିବା ବେଳେ ଏହାକୁ ବିଶ୍ୱାସକୁ ନେଇନି ତଦନ୍ତକାରୀ ଦଳ। ଜେରା ବେଳେ ଗୋପାଳ ହତ୍ୟାକାଣ୍ଡର କାରଣ ନେଇ ବିଭ୍ରାନ୍ତିକର ବୟାନ ଦେଉଥିବା ସୂଚନା ମିଳିଛି। ତେବେ ଘଟଣା ଦିନ ନବ ଦାସଙ୍କ ଗସ୍ତ ବେଳେ ଟ୍ରାଫିକ୍ ଦାୟିତ୍ୱରେ ଥିଲେ ଗାନ୍ଧୀ ଛକ ଫାଣ୍ଡି ଏସ୍ଆଇ ଗୋପାଳ ଦାସ। ଦାୟିତ୍ୱରେ ଥିବାରୁ ଗସ୍ତର ସବୁ ତଥ୍ୟ ପାଖରେ ଥିଲା। ନବ ଦାସ ସେଠାରେ ପହଞ୍ଚିବା ପରେ ଲୋକ ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ ଏକତ୍ରିତ ହୋଇଥିଲେ। ଏହାର ମୌକା ଉଠାଇଥିଲା କିଲର ଏସ୍ଆଇ। ଅତି ନିକଟରୁ ଗୁଳି ମାରି ନବ ଦାସଙ୍କୁ ହତ୍ୟା କରିବାକୁ ସକ୍ଷମ ହୋଇଥିଲା। ହତ୍ୟାକାଣ୍ଡ ପୁରା ଯୋଜନାବଦ୍ଧ ଥିଲା। ତେବେ ଏଥିପାଇଁ ସେ ପ୍ରାୟ ମାସକ ଆଗରୁ ପ୍ଲାନ୍ କରିଥିବା ଜଣାପଡ଼ିଛି। କେମିତି ହତ୍ୟା କରିବ କେବଳ ସୁଯୋଗ ଅପେକ୍ଷାରେ ଖୋଜୁଥିଲା। ଏଥିପାଇଁ ଡ୍ରାଏ ରନ୍ ମଧ୍ୟ କରିଥିଲା। ସେ ପୂର୍ବରୁ ଝାରସୁଗୁଡ଼ାରେ ନବଙ୍କ ବାସଭବନକୁ ଯାଇଥିଲା କି ନାହିଁ, ସେଠାକାର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ତଦନ୍ତକାରୀ ଦଳ। ତେବେ ଜାନୁଆରୀ 30 ତାରିଖରେ ନବ ଦାସ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବ୍ରଜରାଜନଗର ଯାଇଥିଲେ। ଯାଇଥିବା ବେଳେ ତାଙ୍କୁ ଗୁଳି ମାରି ହତ୍ୟା କରିଥିଲା ଗୋପାଳ ଦାସ। ସଙ୍କଟାପନ୍ନ ଅବସ୍ଥାରେ ନବଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା, କିନ୍ତୁ ଅତ୍ୟଧିକ ରକ୍ତସ୍ରାବ କାରଣରୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହିଁ ସେହି ଆପୋଲୋ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ହତ୍ୟା କରିଥିବା ନେଇ ଗୋପାଳ ମାନିଥିଲେ ମଧ୍ୟ ପ୍ରଶ୍ନବାଚୀ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ହୋଇ ରହିଯାଇଛି ତାଙ୍କର ହତ୍ୟାର କାରଣ। Bureau report, news SN Odia.